ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ସନ୍ତୁଳା।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ତ ମୁଁ ଏଇଠି କ'ଣ ବସିଛି। ତ ମାନେ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଦେଖିପାରୁଥିବେ କି ଖରାରେ ମାନେ କେମିତି ଖରା ହେଇଛି, ଦେଖନ୍ତୁ, ଆକାଶ ବନାନ୍ତୁ। ତ ଏଇ ଖରାରେ ଏଇଠି ମୁଁ ସଫା କରି ବେଡ଼ସିଟ୍ ଶୁଖାଉଛି। ତ ସବୁଦିନ ମୁଁ ଆସିକି ଏଇଠି ହିଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଘରକୁ ଆମର ନେଟୱାର୍କ ଆସୁନି। ତ ଏଇଠି ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇଠି ବେଡ଼ସିଟ୍ଟା ଯେହେତୁ ଶୁଖୁଛି, ସେତେ ଖରା କରୁନି, ତଥାପି ଝାଳ ପ୍ରବଳ। ଦେଖିବ କେମିତି ମୁହଁର ଅବସ୍ଥା ହେଇଗଲାଣି। ତ ଭିଡ଼ିଓ ଏବେ ଅପଲୋଡ଼ ହେଇସାରିଲାଣି। ଆଜି ପଳେଇବି ତଳକୁ ଘରକୁ। କି ଖରା ବାବାରେ! Hey everyone, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ରହିବାକୁ ଚେଷ୍ଟା ହିଁ କରୁଛି। ଆପଣମାନେ ମଧ୍ୟ ସବୁବେଳେ ଭଲରେ ଥାନ୍ତୁ, ସବୁବେଳେ ସୁସ୍ଥ ଥାନ୍ତୁ, ଯେଉଁଠି ବି ଥାନ୍ତୁ ସବୁବେଳେ ସୁସ୍ଥ ଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଲାଇଫ୍ରେ ଯେତେ ବି କଷ୍ଟ ଆସୁ, ତ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଆପଣମାନେ ମାନେ ଉପରେ ଛାତ ଉପରେ ଯେଉଁ ଖରାରେ ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି, ଘରକୁ ଟିକେ ହେଲେ ବି ନେଟୱାର୍କ ଆସୁନି। ତ ଛାତ ଉପରକୁ ଯିବାକୁ ପଡ଼ୁଛି ସବୁବେଳେ। ଛାତ ଉପରେ ମାନେ ଶୀତ ଦିନ ବର୍ଷା ଦିନ କଥା ଅଲଗା, ଏଇ ଖରା ଦିନ ଟିକେ ମାନେ କଷ୍ଟ ଲାଗୁଛି, ଝାଳ ବୋହୁଛି। ତ ଦେଖାଯାଉ ଏ କଷ୍ଟର ପରିଶ୍ରମର ଫଳ କେବେ ମିଳିବ। ତ ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆପଣମାନେ ଯଦି ଚାହିଁବେ, ତ ଆପଣମାନେ ଯେତେ ଶୀଘ୍ର ଚାହିଁବେ, ତ ସେତେ ଶୀଘ୍ର ମୁଁ ମୋର ପରିଶ୍ରମର ଫଳ ପାଇପାରିବି। ତ ସେସବୁ ସବୁ କିଛି ଆପଣମାନଙ୍କ ଉପରେ ନିର୍ଭର କରେ। ତ ଏତେ ଖରା ହେଇଥିଲା, ଖରାରେ ମାନେ ଭିଡ଼ିଓ ଅପଲୋଡ଼ କରିଦେଲି, ମୁଣ୍ଡ ବୁଲେଇଦେଲା, ଆସି ଟିକେ ବସି ପଡ଼ିଲି। ସକାଳୁ ତ ଆପଣମାନେ ଦେଖିଥିଲେ, ମୁଁ ଜଷ୍ଟ ରୁଟି ଆଉ ସନ୍ତୁଳା ଖାଇଥିଲି। ଆଉ ହଁ, ଆଜି ହେଉଛି ଶ୍ରୀରାମ ନବମୀ। ତ ସମସ୍ତଙ୍କୁ ମୋ ତରଫରୁ ଶ୍ରୀରାମ ନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ପ୍ରଭୁ ଭଗବାନଙ୍କର ଜନ୍ମଦିନ। ତ ମୁଁ ବେଶୀ କିଛି ତାଙ୍କ ବିଷୟରେ କହିବିନି, ଯେତେ ବି କହିଲେ କମ୍ ହେବ। ତ ସିଏ ଯେହେତୁ ଭଗବାନ, ତାଙ୍କ ବିଷୟରେ ବେଶୀ କିଛି ନ କହିବାଟା ହିଁ ବେଟର୍। ତ ଚ୍ୟାନେଲରେ ଯଦି ମୋର କେହି ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ପ୍ଲିଜ୍ ଆମେ ଭିଡ଼ିଓ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। କେମିତି ପେଟେଇକି ମୋର ଶୋଇଛି କାଣ୍ଡେଇ ମୋର, କେମିତି ଶୋଇଛି ଦେଖନ୍ତୁ, ଦେଖନ୍ତୁ, ଦେଖୁଛି କେମିତି ଶୋଇଛି ସିଏ। ମାନେ ଗରମ ଦିନ ହେଲାଣି, ଆଉ ଜମା ବି ଆଉଥରେ ବେଡ଼୍ରେ ଶୋଇବାକୁ ଇଚ୍ଛା ହେଉନି, କାହିଁକିନା ବେଡ଼୍ଟା ଯେଉଁ ଡନଲପ୍ ବେଡ଼୍ ଯେହେତୁ ତତଉଛି। ମୁଁ ସେ ଦୁଇ ପଡ଼ିଛି, ଖଟ ଉପରେ ଶୋଇ ପଡ଼ିଛି, ମୁଁ ତଳେ ଶୋଇ ପଡ଼ିଛି। କହୁଛି, "ତୁ କାହିଁ ତଳେ ଶୋଉଛୁ?" ମୋତେ ଧମକଉଛି ସିଏ। କାଣ୍ଡେଇକି ଆଜି ମୋର ମାଡ଼ ହେଇଛି। ହଉ, ସମସ୍ତେ ଖାଇସାରିଲେଣି କି କ'ଣ? ତ 11:30 ଯେହେତୁ ହେଲାଣି, ପ୍ରାୟ କିଏ ଖାଇଥିବେ, କିଏ ନ ଖାଇଥିବେ। ତ ସେମିତି ଯେମିତିକି ମୁଁ ମାନେ ହାଲକା ସବୁ ହାଲକା ଫୁଲକା ଖାଦ୍ୟ ସମସ୍ତେ ଖାଇଦିଏ। ତ ଖରା ଦିନ ହେଲାଣି, ତ ସକାଳୁ ସମସ୍ତେ ଫାଷ୍ଟ ଖାଇଦିଅନ୍ତୁ। ଖାଇକି ପାଣି ପିଇକି, ସଫିସିଏଣ୍ଟ ପାଣି ପିଅନ୍ତୁ। ସଫିସିଏଣ୍ଟ ପାଣି ପିଇକି ଖାଇକି ତାପରେ ଯାହାର ଯେଉଁ କାମ ଅଛି, ତ ସେଇ କାମ ହିଁ କରନ୍ତୁ। ଆଉ ଫାଷ୍ଟ ନିଜ ଦେହକୁ ଜଗନ୍ତୁ ସବୁବେଳେ। ମାନେ ଜୀବନ କେତେ ମୂଲ୍ୟବାନ ଆମ ପାଇଁ, ତ ସେ କଥା କହିଲେ ମାନେ ସରିବନି। ଟିଭିଟା ଲଗେଇଦେବା, ଭଲ ଲାଗୁନି ଏକୁଟିଆ। ତ ପ୍ରଥମେ ସମସ୍ତେ ନିଜ ନିଜ ଦେହର ଯତ୍ନ ନିଅନ୍ତୁ, କାହିଁକିନା ଥରେ ଜୀବନ ଚାଲିଗଲେ ଆଉ ଏତେ ଆଉ ଜୀବନ କେବେ ବି ଆସିବନି। ତ ଯିଏ ମାନେ ତ ଜୀବନ ଉପରକୁ ନେଇକି ଏଥିପାଇଁ କହିଲି, କାହିଁକିନା ମୁଁ ସେଇଟା ଅଙ୍ଗେ ଲିଭେଇଛି। ତ ମାନେ ଥରେ ଜୀବନ ଚାଲିଗଲେ ସେ ଜୀବନ ତ କେବେ ଆଉ ଫେରିବନି। ତ ସେସବୁ ଭଗବାନଙ୍କର ବିଚାର, ସିଏ କେତେବେଳେ କ'ଣ କରିବେ ତ କେହି କହିପାରିବେନି। ତ ଯାହା ଅଛି ଯାହା ଭାଗ୍ୟରେ, ତ ସେଇଟା ନିଶ୍ଚିତ ଭାବରେ ଆମକୁ ଭୋଗିବାକୁ ପଡ଼ିବ। ଆଉ ତଥାପି ସବୁବେଳେ ନିଜର ଯତ୍ନ ନିଅନ୍ତୁ, ନିଜର ଦେଖାଶୁଣା କରନ୍ତୁ, ନିଜ ପରିବାରର ଦେଖାଶୁଣା କରନ୍ତୁ ସବୁବେଳେ। ଆଉ ସବୁବେଳେ ସୁସ୍ଥ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ତ ହଉ, ଚାଲିଲି ମୁଁ ଏବେ। ଟାଇମ୍ 11:30 ହେଇଗଲାଣି। ବହୁତ ସାରା ଗପିଦେଲି ଆପଣମାନଙ୍କ ସାଙ୍ଗରେ। ଏମିତି କିଛି ନାହିଁ, ମୁଁ ତ ଯେଉଁଟା ଯାହା ଠିକ୍ ଲାଗିଲା ମୁଁ କହିଦେଲି। ତ ଏବେ ଚାଲିଲି ମୁଁ ମୋର ଖାଇବାକୁ। 11:30 ପରେ ହେଇଗଲା, ମାନେ 11:25 ହେଇଗଲାଣି। ତ ମୁଁ ଭାତ ଖାଇଦେବି, ଖାଇକି ଶୋଇପଡ଼ିବି। ଖରା ପ୍ରବଳ ହେଲାଣି। ଟିଭି ଟିକେ ଦେଖିବି, ତାପରେ ମୁଁ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଇଏ ବି ଆଜି କ'ଣ ମୋ ଝିଅ ଜାଣି ଜଲ୍ଦି ଶୋଇପଡ଼ି, 10ଟା 10:30 ବେଳୁ। ଆଜି 11:30 ବେଳକୁ ଶୋଇପଡ଼ିଲାଣି, ମାନେ 11ଟା ବେଳକୁ ଶୋଇପଡ଼ିଲାଣି।
ସବୁବେଳେ 12ଟା ପରେ ସେ ଆଜି ଜଲ୍ଦି ଶୋଇପଡ଼ୁଛି। ଟିକେ ମାଡ଼ ହେଇଯାଇଛି ଆଜି, ଶୋଇପଡ଼ି ଜଲ୍ଦି। ଭଗବାନ। ହଉ, ଚାଲି ଖାଇବି। ତ ଆଜି ଖାଇବାକୁ ତ ଦେଖିଥିଲେ ସକାଳେ କ'ଣ ରୋଷେଇ କରିଥିଲି, ରୁଟି, ମାନେ ରୁଟି, କାଲିର ରୁଟି ଥିଲା ଆଉ ସନ୍ତୁଳା ଆଉ ଭାତକୁ ସନ୍ତୁଳା ହେଇଯାଏ। ତ ଗୁରୁବାର ସାଧା ଯେହେତୁ, ନନଭେଜ୍ ଖିଆ ହେବନି। ସନ୍ତୁଳା ଖାଆନ୍ତୁ, ଭଲ ଦେହ ପାଇଁ ପୁରା ଭଲ। ମୁଁ ଆଗରୁ ଜମା ବି ସନ୍ତୁଳା ଖାଉନଥିଲି ମୁଁ ଅନମ୍ୟାରେଡ଼ ବେଳେ। ମ୍ୟାରେଡ଼ ପରେ ଯେତେବେଳେ ଝିଅ ମୋର ଜନ୍ମ ହେଲା, ତ ମୁଁ ସେପଟୁ ସବୁ ସନ୍ତୁଳା, ଭଣ୍ଡା, ମାନେ ଅମୃତଭଣ୍ଡା। ମୁଁ ଆଗରୁ ମୋ ଅନମ୍ୟାରେଡ଼ ବେଳେ ମୁଁ ମାନେ ବହୁତ ସାରା ଜିନିଷ ଖାଉନଥିଲି, ମାନେ ଯେମିତିକି କଞ୍ଚା ପରିବା ମୋତେ ଆଦୌ ଭଲ ନୁହଁ। କେବଳ ଝୁଡ଼ଙ୍ଗ ଖାଏ, ସଜନା ଛୁଇଁ ଖାଏ, ଆଉ ଏଇ ଯେଉଁ ପୋଟଳ, କାଙ୍କଣ, ବିନ୍ସ, ମାନେ ଶାଗ ବି ମୁଁ ସେତେ ଭଲସେ ଖାଏନି। ତ ଏସବୁ କିଛି ଖାଉନଥିଲି ଆଗରୁ। ତ ସବୁ ମୋର ମ୍ୟାରେଜ୍ ପରେ, ମୋ ଝିଅ ଜନ୍ମ ହେଇସାରିଲା ପରେ ମୁଁ ସବୁ ଏସବୁ ଖାଇବାକୁ ବାଧ୍ୟ ହେଇଗଲି। ତେବେ ମୁଁ ଚାଲିଲି ଖାଇବି ଭାତ ଆଉ ସନ୍ତୁଳା। ଖାଇସାରିଲା ପରେ ଶୋଇବି। ଶୋଇକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ମୁଁ ଖାଇକି ଜଷ୍ଟ ଟିକେ ଆଖି ମୁଜିଛି, ଇଏ କାନ୍ଦୁଆ ମୋର ଆଇଛି, ମୋ ଧନୁ ଆଇଛି। କିନ୍ତୁ ଟିଭି ମୁଁ ଲଗେଇ ସେପଟେ ଟିଭି ଦେଖୁଛି ଗୋଟେ ଲୟରେ। ଆଉ ଇଏ ମୋ ସୁନ୍ଦରୀ ଶୋଇଥିଲା, ପୁଅକୁ ଦେଖିକି ଉଠି ପଇଲା। ଯେଠି ହାଏ କହିଦିଅ, ନମସ୍କାର। ଏଇଠି ଇଏ କେମିତି ହଉଛି କାଣ୍ଡୁଆ କାଣ୍ଡୁଆ ଟିଭି କି ତ ଗୋଟେ ଲୟ ଟିଭିରେ। ଆଉ ଏଇଠି ତ ତୋ ପାଇଁ ମନ ମୋର ମତେ ଆସୁନି ତ। ଇଏ ଗୋଜି ଟିଭି ଦେଖୁଥିଲୁ ମୋ ଗୁତୁରୁ କାଳିଆ, କୁଚୁରୁ କାଳିଆ, ମୋ ଗୁତୁରୁ କାଳିଆ, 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 କାଳିଆ। ଏଇଠି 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 ଟାଟା। ନାଇଁ, ଆମର ଟିଭି ଦେଖେଇବୁନି ତୋତେ, ଦେଖେଇବୁନି ତୋତେ, ଦେଖେଇବୁନି। ପାଟି ପାକ ପାକ, ପାଟି ପାକ ପାକ, ପାଟି ପାକ ପାକିଲୋ। ଏଇଟା କା ଧନଟା କି, କା ଧନଟା କି, କା ଧନଟା କି? ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ସେ କେମିତି ହସୁଛି। ଏଇଠିରେ, ଏଇଠିରେ ଆୟୁଷ ହସୁନୁ। ଦେଖ ଦିଦି, ମାଉସୀ କେମିତି ଜିଭ କାଟୁଛି ଦେଖ। ଗେଲ କଣ ମୁଁ ଗେଲ କରିବୁନି ତ, ମୁଁ ପିଲା ଲୋକ ପରା। ହଁ, ତା ହାତକୁ ଗେଲ କରିଦେ। କଣ କରୁଛୁ ତାକୁ ଏମିତି ଝିଅ? ନାଇଁ, ତା ମୁହଁକୁ ଗେଲ କରନି। ହଁ, ଗୁଗୁଲା। ଏଇଟା କେମିତି ମୁହଁ, କେଟା ମୁହଁର ଲାଗିନି ତାକୁ ଛାଡ଼ିକି ଶୁଣନ୍ତୁ ଛାଡ଼ିକି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ମୁଁ ମାନେ ଶୋଇକି ଉଠିଲେ ଦ୍ୱିପହରେ ଆପଣଙ୍କ ସାଙ୍ଗରେ କଥା, ଯେମିତି ବେବି ଆସିଥିଲା, ଖେଳୁଥିଲି ତା ସାଙ୍ଗରେ। ତାପରେ ମୁଁ ଶୋଇଲି 3:30 ବେଳକୁ ଶୋଇଲି, ତ ଉଠିଲି 4:30 ବେଳକୁ। ତାପରେ ଆମ ଘରକୁ, ଆମ ଗାଁକୁ ଠାକୁର ଆଜି ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ସେଠୁ ଟିକେ ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଇଗଲେ, ତ ଆଉ ଭିଡ଼ିଓ କିଛି ବନେଇ ନଥିଲି। ମୁଁ ଜାଣିଛି ଆଜିର ଭିଡ଼ିଓରେ ସେମିତି କିଛି ବି ଇଣ୍ଟରେଷ୍ଟିଂ ନଥିବ ଦେଖିବା ପାଇଁ। ତଥାପି ଯେହେତୁ ମୋର ଡେଲି ଭିଡ଼ିଓ ବନେଇବା, ମାନେ ଭିଡ଼ିଓ ଡେଲି ନ ମାନେ ଭିଡ଼ିଓ ଡେଲି ଯଦି ବି ମାନେ କ'ଣ କହିବି ଜାଣିପାରୁନି। ଯଦି ବି ମୁଁ ମାନେ ଭିଡ଼ିଓ ଡେଲି ବନେଇ ମାନେ ନ ବନଉଛି, ତ ମୋତେ ଯାହା ଭଲ ଲାଗୁନି। ତ ସେଥିପାଇଁ କିଛି ନା କିଛି ଭିଡ଼ିଓ ବନଉଛି ଯଦି, ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଏବେ ଟାଇମ୍ ଆସିଗଲାଣି ରାତି 9:30। ଖାଇବା ପିଇବା ସବୁ ସରିଯାଇଛି। ଝିଅ ମୋର ଏବେ ଶୋଇଲାଣି। ଝିଅ ମୋର ଏବେ ଶୋଇପଡ଼ିଲାଣି, 8:30 ବେଳକୁ ଶୋଇଲାଣି। ଏବେ ଆସି ଟାଇମ୍ ଆସି 10ଟା ହେବ। ଆମ 10ଟା ଯାକ 15 ମିନିଟ୍ ଅଛି। ମୋ ଆଖିରେ ଆଖି ନିଦ ହେଲାଣି, ହାଇ ଉପରେ ହାଇ ଆଇଲାଣି। ମୋତେ ବି ନିଦ ଲାଗିଲାଣି। ଉପରବେଳା ଯେହେତୁ ଭଲରେ ଶୋଇନି, ଅଳ୍ପ ଟିକେ ସମୟ ଶୋଇଲି, ତ ଆଉ ଶୋଇ ମାନେ ଭଲରେ ଶୋଇନି, ତ ନିଦ ପ୍ରବଳ ଆସିଲାଣି। ମୁଁ କହିଲି ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦିଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି। ଆଉ ହଁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ କରିକି ଜଣେଇବେ ଆଉ ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ଆଉ ବାସ୍, କିଛି କହିବିନି। ପ୍ରବଳ ନିଦ ଆସିଲାଣି, ଆଖିରୁ ଦେଖି ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, tata, bye bye, love you all and good night.